ଆଜ୍ଞା, ଗତ କ୍ରିକେଟ ମ୍ୟାଚରେ ଆପଣ ପ୍ରେଡିକ୍ସନ କରିଥିଲେ, ଗତ କ୍ରିକେଟ ମ୍ୟାଚରେ ଆପଣ ପ୍ରେଡିକ୍ସନ କରିଥିଲେ କିଏ ଜିତିବ ହାରିବ। ଏଥର କିଏ ଜିତିବ ହାରିବ?
ନାଇଁ, ତମେ ଯୋଉ କଥା ପଚାରୁଛ, ମୁଁ ବାଧ୍ୟ ହେବି, ନିଶ୍ଚୟ କହିବି ଇଣ୍ଡିଆ ଜିତିବ ବୋଲି। ଆଉ ତମ ଦ୍ୱିତୀୟ କଥା କଣ ଅଛି?
ନାଇଁ, ତଥାପି ଆନାଲିସିସ୍।
ବାବା, ଯେତେବେଳେ ଭାରତ ଖେଳୁଛି, ଭାରତ ଜିତିବା କଥା ନ କହି ଆଉ କିଛି କହିପାରିବି?
କେତେ ରନରେ ଜିତିବ?
କିଛି କହିପାରିବି ନା କହିବା ଉଚିତ?
ଆପଣ ଯିବେନି ଖେଳ?
ଖେଳରେ ଜିତ ହାର ହଉଛି ଦୋସରା କଥା।
ଆପଣ ଖେଳ
କିନ୍ତୁ ଖେଳରେ କଣ କହିହବନି, କିନ୍ତୁ ମୁଁ କହିବି ଯେ ଇଣ୍ଡିଆ ଜିତିବ।
ଖେଳ ଦେଖିବାକୁ ଯିବେ ଷ୍ଟାଡିୟମ?
ମୋ ଜୀବନରେ ବାରବାଟୀ ଷ୍ଟାଡିୟମକୁ କ୍ରିକେଟ ଖେଳ ଦେଖିବାକୁ ଯାଇନାହିଁ କି ଯିବାର ବି ନାହିଁ।
ଏବେ କାଲି ଯିବେ ନା ନାହିଁ?
ମୁଁ ଅତୀତରେ ଯାଇନାହିଁ କି ବର୍ତ୍ତମାନ ଯିବାର ନାହିଁ। ଆଉ ମୁଁ ହଉଛି ଯୋଉ ପାସ୍ ବଣ୍ଟା ହଉଛି, ମୁଁ ତାର ବିପକ୍ଷରେ।
ଆଜ୍ଞା, ଗତ କ୍ରିକେଟ ମ୍ୟାଚରେ ଆପଣ ପ୍ରେଡିକ୍ସନ କରିଥିଲେ, ଗତ କ୍ରିକେଟ ମ୍ୟାଚରେ ଆପଣ ପ୍ରେଡିକ୍ସନ କରିଥିଲେ କିଏ ଜିତିବ ହାରିବ। ଏଥର କିଏ ଜିତିବ ହାରିବ?
ନାଇଁ, ତମେ ଯୋଉ କଥା ପଚାରୁଛ, ମୁଁ ବାଧ୍ୟ ହେବି, ନିଶ୍ଚୟ କହିବି ଇଣ୍ଡିଆ ଜିତିବ ବୋଲି। ଆଉ ତମ ଦ୍ୱିତୀୟ କଥା କଣ ଅଛି?
ନାଇଁ, ତଥାପି ଆନାଲିସିସ୍।
ବାବା, ଯେତେବେଳେ ଭାରତ ଖେଳୁଛି, ଭାରତ ଜିତିବା କଥା ନ କହି ଆଉ କିଛି କହିପାରିବି?
କେତେ ରନରେ ଜିତିବ?
କିଛି କହିପାରିବି ନା କହିବା ଉଚିତ?
ଆପଣ ଯିବେନି ଖେଳ?
ଖେଳରେ ଜିତ ହାର ହଉଛି ଦୋସରା କଥା।
ଆପଣ ଖେଳ
କିନ୍ତୁ ଖେଳରେ କଣ କହିହବନି, କିନ୍ତୁ ମୁଁ କହିବି ଯେ ଇଣ୍ଡିଆ ଜିତିବ।
ଖେଳ ଦେଖିବାକୁ ଯିବେ ଷ୍ଟାଡିୟମ?
ମୋ ଜୀବନରେ ବାରବାଟୀ ଷ୍ଟାଡିୟମକୁ କ୍ରିକେଟ ଖେଳ ଦେଖିବାକୁ ଯାଇନାହିଁ କି ଯିବାର ବି ନାହିଁ।
ଏବେ କାଲି ଯିବେ ନା ନାହିଁ?
ମୁଁ ଅତୀତରେ ଯାଇନାହିଁ କି ବର୍ତ୍ତମାନ ଯିବାର ନାହିଁ। ଆଉ ମୁଁ ହଉଛି ଯୋଉ ପାସ୍ ବଣ୍ଟା ହଉଛି, ମୁଁ ତାର ବିପକ୍ଷରେ।